Welcome students, welcome to ବିଜ୍ଞାନ ପାଠ ଚ୍ୟାନେଲ୍। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁର ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ କଥା କହି ରଖୁଛି, ଯଦି ତୁମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତାହେଲେ ସବସ୍କ୍ରାଇବ୍ କରିନେବ ଏବଂ ଏ ଭିଡ଼ିଓକୁ ନିଜର ସାଙ୍ଗସାଥୀଙ୍କୁ ସେୟାର ମଧ୍ୟ କରିନେବ, କାରଣ ସମସ୍ତେ ଏ ଲେସନକୁ ପଢ଼ିପାରିବେ ଯେଉଁମାନେ ତୁମ ସାଙ୍ଗରେ ପଢ଼ୁଛନ୍ତି ଅଷ୍ଟମ ଶ୍ରେଣୀରେ, ଏବଂ ସେମାନେ ଏଥର ଏହାର ଲାଭ କିଛି ପାଇବେ। 1 ନମ୍ବର ପ୍ରଶ୍ନ ଅଛି, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଲେଖ। କେଉଁ ଉକ୍ତିଟି ଠିକ୍? କ ଅଛି ସବୁ ଧାତୁ ତନ୍ୟ, ଖ ସବୁ ଧାତୁ ସବୁ ଅଧାତୁ ତନ୍ୟ, ଗ ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ, ଘ କେତେକ ଧାତୁ ତନ୍ୟ। ଏହାର ଉତ୍ତର ହେଉଛି ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ, କାରଣ ଆମେ ସବୁ ଧାତୁକୁ ତନ୍ୟ ବୋଲି କହିପାରିବା ନାହିଁ। କାରଣ ଦେଖ ପିଲାମାନେ, ପାରଦ ବି ଗୋଟେ ଧାତୁ, କିନ୍ତୁ ଏହା ପାରଦ ତରଳ ଅବସ୍ଥାରେ ଥାଏ, ତେଣୁ ଆମେ ପାରଦକୁ କେବେ ତାର ଆକାରରେ କରିପାରିବା ନାହିଁ। ତନ୍ୟ ମାନେ ଆମେ ତାକୁ କୌଣସି ଧାତୁକୁ ବାଡ଼େଇକିରି ଲମ୍ବା ତାର ଭଳି କରିବାକୁ କୁହାଯାଏ ତନ୍ୟତା। ତେଣୁ ଆମେ ପାରଦକୁ କେବେ ଲମ୍ବା ତାର କରିପାରିବା ନାହିଁ। ଯଦି କରିପାରିବା ନାହିଁ ତାହେଲେ ସବୁ ଧାତୁ କେବେ ତନ୍ୟ ହୋଇପାରିଲେ ନାହିଁ। ତେଣୁ ଆମର କ'ଣ ହେବ? ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ, ପ୍ରାୟତଃ ଅନେକ ଧାତୁ ତନ୍ୟ। ସେକେଣ୍ଡ ଅଛି, କେଉଁ ଉକ୍ତିଟି ଠିକ୍? ସବୁ ଧାତୁ ବିଦ୍ୟୁତ ପରିବାହୀ, ଅଧିକାଂଶ ଧାତୁ ବିଦ୍ୟୁତ ପରିବାହୀ, ସବୁ ଅଧାତୁ ବିଦ୍ୟୁତ ପରିବାହୀ ଅପରିବାହୀ ଏବଂ ଅନେକ ଅଧାତୁ ବିଦ୍ୟୁତ ପରିବାହୀ। ଏହାର ଉତ୍ତର ହେଉଛି ସବୁ ଧାତୁ ବିଦ୍ୟୁତ ପରିବାହୀ, କାରଣ ଧାତୁମାନଙ୍କର ଏକ ଭୌତିକ ଧର୍ମ ହେଉଛି ସେମାନେ ବିଦ୍ୟୁତ ପରିବହନ କରନ୍ତି। ତେଣୁ କ ଉତ୍ତରଟି ଠିକ୍। ଥାର୍ଡ଼ I ଅଛି, ଏକ୍ସ ଧାତୁ ୱାଇ ଧାତୁ ଠାରୁ କମ୍ କ୍ରିୟାଶୀଳ ଏବଂ ୱାଇ ଧାତୁ ଜେଡ୍ ଧାତୁ ଠାରୁ କମ୍ କ୍ରିୟାଶୀଳ ହୋଇଥିଲେ ନିମ୍ନୋକ୍ତ ମଧ୍ୟରେ କେଉଁଟି ଠିକ୍? କ ଅଛି ଏକ୍ସ ଧାତୁ ୱାଇ ଧାତୁର ଲବଣରୁ ୱାଇ ଧାତୁ ବିସ୍ଥାପିତ କରିପାରିବ, ୱାଇ ଧାତୁ ଜେଡ୍ ଧାତୁର ଲବଣରୁ ଜେଡ୍ ଧାତୁକୁ ବିସ୍ଥାପିତ କରିପାରିବ। ଗ ଅଛି ଉଭୟ କ ଖ ଠିକ୍, ଘ ଅଛି ଉଭୟ କ ଖ ଠିକ୍ ନୁହେଁ। ଆର ଉତ୍ତର ହେଉଛି ଉଭୟ କ ଖ ଠିକ୍ ନୁହେଁ, କାରଣ ଏକ୍ସ ଧାତୁଟି ହେଉଛି ୱାଇ ଧାତୁଠାରୁ କମ୍ କ୍ରିୟାଶୀଳ ଏବଂ ୱାଇ ହେଉଛି ଜେଡ୍ ଠାରୁ କମ୍ କ୍ରିୟାଶୀଳ। ତେଣୁ ବେଶୀ କ୍ରିୟାଶୀଳ ଧାତୁ ହେଲା ଜେଡ୍, ତା ତଳକୁ ୱାଇ, ତା ତଳକୁ ଏକ୍ସ। ଯେହେତୁ କମ୍ କ୍ରିୟାଶୀଳ ଧାତୁ ହେଉଛି ଏକ୍ସ, ତେଣୁ କ ଯାହା ଅଛି ଏକ୍ସ ଧାତୁ ୱାଇ ଧାତୁର ଲବଣରୁ ୱାଇ ଦ୍ରବଣରୁ ୱାଇ ଧାତୁକୁ ବିସ୍ଥାପିତ କରିପାରିବ, ଏହା ସମ୍ଭବ ନୁହେଁ, କାରଣ ଏକ୍ସ ଧାତୁଟା କମ୍ କ୍ରିୟାଶୀଳ ୱାଇ ଧାତୁଠାରୁ। ଯଦି ବେଶୀ କ୍ରିୟାଶୀଳ ହୋଇଥାନ୍ତା ତାହେଲେ ଅଲଗା କରି ପାରିଥାନ୍ତା। ସେହିଭଳି ଖ ଅଛି ୱାଇ ଧାତୁ ଜେଡ୍ ଧାତୁ ଲବଣର ଦ୍ରବଣରୁ ଜେଡ୍ ଧାତୁକୁ ବିସ୍ଥାପିତ କରିପାରିବ, ଏହା ମଧ୍ୟ ସମ୍ଭବ ନୁହେଁ, କାରଣ ଜେଡ୍ ଧାତୁଟା ୱାଇ ଧାତୁଠାରୁ ଅଧିକ କ୍ରିୟାଶୀଳ, ତେଣୁ ଏହା ସମ୍ଭବ ହୋଇପାରିବ ନାହିଁ। ଯେହେତୁ ଦୁଇଟିକୁ ଯାକ ସମ୍ଭବ ହୋଇପାରିବ ନାହିଁ, ତେଣୁ ଉତ୍ତର ହେବ ଖ, ଉଭୟ କ ଖ ଠିକ୍ ନୁହେଁ। ଆଇଭି ଅଛି କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ଧାତୁ, ଅଧାତୁ, ଉପଧାତୁ, ମିଶ୍ର ଧାତୁ। ଏହାର ଉତ୍ତର ହେଉଛି ଘ, ମିଶ୍ର ଧାତୁ, କାରଣ ମିଶ୍ର ଧାତୁକୁ ଆମେ ତିଆରି କରୁ, ଧାତୁକୁ ଧାତୁ ମିଶାଇ ଆମେ ମିଶ୍ର ଧାତୁ ତିଆରି କରୁ। ଏଟା କୃତ୍ରିମ ପ୍ରକାରରେ, ଏଟା ମାନବ ନିର୍ମିତ ଅଟେ, ତେଣୁ ଏହାକୁ ଏଟା ପ୍ରକୃତିରେ ସିଧାସଳଖ ଭାବେ ଉପଲବ୍ଧ ହୁଏ ନାହିଁ। ତେଣୁ ଆଇଭିର ଉତ୍ତର ହେଲା ଘ, ମିଶ୍ର ଧାତୁ। 2 ନମ୍ବର ଅଛି ନିମ୍ନୋକ୍ତ ପ୍ରତ୍ୟେକର ଗୋଟିଏ ଗୋଟିଏ ଉଦାହରଣ ଲେଖ। I ଅଛି ଅତ୍ୟନ୍ତ କ୍ରିୟାଶୀଳ ଧାତୁ। କେତେକ ବହିରେ ଏହାର ଉତ୍ତର ଦେଇଛି ସୋଡ଼ିୟମ, କିନ୍ତୁ ମୁଁ ଭାବିବାରେ ଏହାର ଉତ୍ତର ହେବ ପୋଟାସିୟମ। କାରଣ ଦେଖ ପିଲାମାନେ, ଯେଉଁ ଧାତୁର ଆଣବିକ ସଂରଚନା ବା ତାର ଯେଉଁ ପାରମାଣବିକ ସଂରଚନାରେ ଅଧିକ ସଂଖ୍ୟକ ସେଲ୍ ଥାଏ, ଯେଉଁଟା ତୁମେ ବଡ଼ କ୍ଲାସ୍ରେ ପଢ଼ିବ, ସେ ଧାତୁ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ବା ଅଧିକ କ୍ରିୟାଶୀଳ। କାରଣ ଦେଖ, ମନେକର ଗୋଟେ ପିଲା ଦୁଇଟା ବହି ହାତରେ ଧରି ଯାଉଛି, ତା ହାତରୁ ବହି ଖସିବାର ସମ୍ଭାବନା କମ୍। ଯଦି 5ଟା, 6ଟା, 7ଟା, 8ଟା ବହି ଧରିକି ଯାଉଛି, ଅଧିକା ଯେତେ ବହି ଧରିବ ତା ହାତରୁ ବହି ଖସିଯିବାର ଚାନ୍ସ ଅଧିକା। ତେଣୁ ଯେଉଁ ଧାତୁର ଯେତେ ଅଧିକ ସେଲ୍ ଥାଏ, ଅର୍ଥାତ୍ ଯେଉଁ ଧାତୁର ଯେଉଁ ପରମାଣୁରେ ତାର ଯେଉଁ ନାଭିକ ଥାଏ, ନାଭିକ ଚାରିପଟେ ବିଭିନ୍ନ ପ୍ରକାର ସେଲ୍ରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରି ବୁଲୁଥାନ୍ତି। ଯେତେ ଅଧିକା ସଂଖ୍ୟକ ସେଲ୍ ହେବ ଏବଂ ବାହାରେ ଥିବା ଇଲେକ୍ଟ୍ରନ୍ ଖସିଯିବାର ସମ୍ଭାବନା ଅଧିକା ଥାଏ। ଖସିଯିବା ସମ୍ଭାବନା ମାନେ ସେ ଅନ୍ୟ ମୌଳିକ ସହିତ ମିଶି ଯୌଗିକ ଗଠନ କରିବ, ତାକୁ କୁହାଯାଏ କ୍ରିୟାଶୀଳତା। ତେଣୁ ସେଇ ଦୃଷ୍ଟିରୁ ଆମେ ଏହାର ଉତ୍ତର ପଟାସିୟମ ବୋଲି ଲେଖିପାରିବା। ସେକେଣ୍ଡ I ଅଛି ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ। ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ ହେଉଛି ଫ୍ଲୋରିନ୍। ଫ୍ଲୋରିନ୍ ହେଉଛି ଅଧିକ କ୍ରିୟାଶୀଳ ଅଧାତୁ। ଥାର୍ଡ I, ତରଳ ଅବସ୍ଥାରେ ଉପଲବ୍ଧ ଧାତୁ। ତରଳ ଅବସ୍ଥାରେ ଉପଲବ୍ଧ ଧାତୁ ହେଉଛି ପାରଦ, ଯାହାକୁ ଆମେ ଥର୍ମୋମିଟର ବ୍ୟବହାର କରୁ। ଏଟା ତରଳ ଅବସ୍ଥାରେ ଉପଲବ୍ଧ ହୁଏ। I V ଅଛି ତରଳ ଅବସ୍ଥାରେ ଉପଲବ୍ଧ ଅଧାତୁ। ଅଧାତୁ ହେଉଛି ବ୍ରୋମିନ୍। ବ୍ରୋମିନ୍ ତରଳ ଅବସ୍ଥାରେ ଉପଲବ୍ଧ ହୁଏ। ଭି ଅଛି ଉପଧାତୁ। ଉପଧାତୁ ହେଉଛି, ତମେ ଗୋଟେ ଉପଧାତୁ ନାଁ ଲେଖିପାରିବ ସିଲିକନ୍। ସିଲିକନ୍ ଏକ ଉପଧାତୁ ଅଟେ। ସିକ୍ସ I ବା ସିକ୍ସ ପ୍ରଶ୍ନର ଉତ୍ତର ହେଉଛି, ପ୍ରଶ୍ନ ଅଛି ଲୁହା ଥିବା ଏଲୟ। ଲୁହା ଥିବା ଏଲୟ ଆମେ କ'ଣ କହିପାରିବା ନା ଇସ୍ପାତ ବା ଷ୍ଟିଲ୍, ଯେଉଁ ଷ୍ଟେନଲେସ୍ ଷ୍ଟିଲ୍। ଷ୍ଟେନଲେସ୍ ଷ୍ଟିଲ୍ରେ ଲୁହା ସହିତ କିଛି ପରିମାଣରେ ନିକେଲ ମିଶିଥାଏ, କ୍ରୋମିୟମ୍ ମିଶିଥାଏ। ତେଣୁ ଏହା ଏକ ଲୁହା ଥିବା ଏଲୟ ଅଟେ। ଲୁହା ନଥିବା ଏଲୟ। ଲୁହା ନଥିବା ଏଲୟ ହେଉଛି ପିତ୍ତଳ। ପିତ୍ତଳରେ ତମ୍ବା ସହିତ ଦସ୍ତା ବା ଜିଙ୍କ ମିଶିକରି ଥାଏ। ତେଣୁ ଲୁହା ନଥିବା ଏଲୟ ହେଲା ପିତ୍ତଳ। କୃତ୍ରିମ ମୌଳିକ, ଅନେକ ଗୁଡ଼ିଏ କୃତ୍ରିମ ମୌଳିକ ଅଛି। ସେଥିମଧ୍ୟରୁ ଗୋଟିଏ କୃତ୍ରିମ ମୌଳିକ ତୁମେ ଲେଖିପାରିବ ହାସିୟମ। ହାସିୟମ ଗୋଟେ କୃତ୍ରିମ ମୌଳିକ। ଏହାଛଡ଼ା ତୁମେ ଯଦି ଇଣ୍ଟରନେଟ୍ରେ ସର୍ଚ୍ଚ ମଧ୍ୟ କରିବ, ତୁମେ ମଧ୍ୟ ଅନେକ ଅନ୍ୟ କିଛି କୃତ୍ରିମ ମୌଳିକର ନାଁ ମଧ୍ୟ ଜାଣିବାକୁ ପାଇବ। 9 ପ୍ରଶ୍ନ ଅଛି ବା IX, ଯେଉଁଟା ମୁକ୍ତ ଭାବରେ ପ୍ରକୃତିରେ ଉପଲବ୍ଧ ମୌଳିକ। ପ୍ରକୃତିରେ ଯେଉଁ ମୌଳିକ ଗୁଡ଼ିକ ମାନେ ମୁକ୍ତ ଭାବରେ ଉପଲବ୍ଧ ହୁଅନ୍ତି, ସେଗୁଡ଼ିକ ହେଲା, ତାକୁ କୁହନ୍ତି ନ୍ୟାଚୁରାଲ ମେଟାଲ୍ସ। ସେଗୁଡ଼ିକ ହେଉଛି ସୁନା ଓ ରୂପା। ଏ ସୁନା ଓ ରୂପା ପ୍ରକୃତିରେ ମୁକ୍ତ ଅବସ୍ଥାରେ ଉପଲବ୍ଧ ହୁଅନ୍ତି। 3 ନମ୍ବର ପ୍ରଶ୍ନ ଅଛି, ତଳ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରି ପୁରା ବାକ୍ୟଟିକୁ ଖାତାରେ ଲେଖ। I ଅଛି ଧାତୁ ଯୁକ୍ତ ଅକ୍ସିଜେନ୍ କ'ଣ ପ୍ରଡ୍ୟୁସ୍ କରୁଛି? ସେ ଜାଗାରେ ଲେଖା ହେଇଛି ଏ। ଏ ଜାଗାରେ କ'ଣ ରହିବ ପିଲାମାନେ? ଧାତୁ ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ, ସେତେବେଳେ ଧାତବ ଅକ୍ସାଇଡ୍ ସୃଷ୍ଟି କରେ। ତେଣୁ ଏ ଜାଗାରେ ଲେଖା ହେବ ଧାତବ ଅକ୍ସାଇଡ୍। ସେକେଣ୍ଡ I ଅଛି ଏ ପ୍ଲସ୍ ଜଳ ପ୍ରଡ୍ୟୁସ୍ ପି। ଏ ମାନେ ଏଠି ଆମେ ଜାଣିଲେ ଆମର ପୂର୍ବ କୋଶ୍ଚିନ୍ରେ ଏ ହେଲା ଧାତବ ଅକ୍ସାଇଡ୍। ତେଣୁ ଧାତବ ଅକ୍ସାଇଡ୍ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରେ, ସେତେବେଳେ ଧାତବ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରେ। ବୁଝିପାରିଲେ ପିଲାମାନେ? ଧାତବ ଅକ୍ସାଇଡ୍ ପ୍ଲସ୍ ୱାଟର ସୃଷ୍ଟି ହେଲା ଧାତବ ହାଇଡ୍ରୋକ୍ସାଇଡ୍। ତେଣୁ ବି ସ୍ଥାନରେ ରହିବ ଧାତବ ହାଇଡ୍ରୋକ୍ସାଇଡ୍। ଥାର୍ଡ I ଅଛି ପି ଡ୍ୟାସ୍ ଲିଟମସ୍କୁ ଡ୍ୟାସ୍ ଲିଟମସ୍ରେ ପରିଣତ କରେ। ପି ଲାଲ ଲିଟମସ୍କୁ ନୀଳ ଲିଟମସ୍ରେ ପରିଣତ କରେ। ଯାହା ଲାଲ ଲିଟମସ୍କୁ ନୀଳ ଲିଟମସ୍ରେ ପରିଣତ କରେ, ସିଏ ହେଉଛି କ୍ଷାର। କ୍ଷାରିଆ ପଦାର୍ଥ ଲାଲ ଲିଟମସ୍କୁ ନୀଳ ଲିଟମସ୍ରେ ପରିଣତ କରେ। IV ଅଧାତୁ ଯୁକ୍ତ ଅକ୍ସିଜେନ୍ କ'ଣ ପ୍ରଡ୍ୟୁସ୍ କରୁଛି ନା ବି। ବି ଜାଗାରେ କ'ଣ ହେବ? ଦେଖ ପିଲାମାନେ, ଯେମିତି ଧାତୁରେ ମିଶିଲା ଅକ୍ସିଜେନ୍ ହେଲା ଧାତବ ଅକ୍ସାଇଡ୍, ଏଠି ସେମିତି ଅଧାତୁ ଯୁକ୍ତ ଅକ୍ସିଜେନ୍ ହେବ ଅଧାତବ ଅକ୍ସାଇଡ୍। ତେଣୁ ବି ଜାଗାରେ ଲେଖିବ ଅଧାତବ ଅକ୍ସାଇଡ୍। ଭି ଅଛି, ବି ପ୍ଲସ୍ ଜଳ ପ୍ରଡ୍ୟୁସ୍ କ୍ୟୁ। ବି ହେଲା ଅଧାତବ ଅକ୍ସାଇଡ୍। ଅଧାତବ ଅକ୍ସାଇଡ୍ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରେ, ତାହା କ'ଣ ସୃଷ୍ଟି କରେ ନା ଅମ୍ଳ ସୃଷ୍ଟି କରେ। ତେଣୁ କ୍ୟୁ ସ୍ଥାନରେ ତମେ ଲେଖିବ ଅମ୍ଳ। ଅମ୍ଳ ମାନେ ଏସିଡ୍। 6 ନମ୍ବର ଅଛି ବା ଭିଆଇ, କ୍ୟୁ ଡ୍ୟାସ୍ ଲିଟମସ୍କୁ ଡ୍ୟାସ୍ ଲିଟମସ୍ରେ ପରିଣତ କରେ। ପିଲାମାନେ, ଯଦି ଅମ୍ଳ କ'ଣ କଲା ନା କ୍ୟୁ ହେଲା ଅମ୍ଳ, ଅମ୍ଳ ନୀଳ ଲିଟମସ୍କୁ ଲାଲ ଲିଟମସ୍ରେ ପରିଣତ କରିବ। ଜାଣିପାରିଲ? 7 ନମ୍ବର କ'ଣ କ୍ୱେଶ୍ଚିନ୍ ଅଛି? ଲୁହା, ଏଫି ମାନେ ଲୁହା, ଲୁହା ଯୁକ୍ତ O2 ମାନେ ଅକ୍ସିଜେନ୍ ପ୍ରଡ୍ୟୁସ୍ କ'ଣ କଲା ନା ସି। ସି କ'ଣ ହେଲା? ଆମେ ଏଠି ଲେଖିବା, ସି ସ୍ଥାନରେ ଲେଖିବା ଲୌହ ଅକ୍ସାଇଡ୍। ଲୌହ ଅକ୍ସାଇଡ୍ ସୃଷ୍ଟି କଲା। ସି ଯୁକ୍ତ ଜଳ, ସି ହେଲା ଲୌହ ଅକ୍ସାଇଡ୍, ଲୌହ ଅକ୍ସାଇଡ୍ ଯୁକ୍ତ ଜଳ, ତାହେଲେ କ'ଣ ହେବ? ଆର ଜାଗାରେ ଲେଖବ ଲୌହ ହାଇଡ୍ରୋକ୍ସାଇଡ୍। ଯାହା ଆମେ ପଢ଼ିଲେ ଧାତୁ, ଧାତୁ ଯେତେବେଳେ ଅମ୍ଳଜାନ ସହିତ ମିଶିଲା ଧାତବ ଅକ୍ସାଇଡ୍ ହେଲା, ଧାତବ ଅକ୍ସାଇଡ୍ ଯେତେବେଳେ ଜଳ ସହିତ ମିଶିଲା ଧାତବ ହାଇଡ୍ରୋକ୍ସାଇଡ୍ ହେଲା। ତେଣୁ ସମାନ କଥା। ତେଣୁ ଯେତେବେଳେ ଲୌହ ଅକ୍ସାଇଡ୍ ମିଶିଲା ଜଳ ସହିତ, ଲୌହ ହାଇଡ୍ରୋକ୍ସାଇଡ୍ ହେବ। ବୁଝିପାରିଲ? ତାର ରାସାୟନିକ ସଂକେତ ଅଲଗା ଜିନିଷ, ତାକୁ ତୁମେ ଦେଖିକି ବହି ଦେଖି ଲେଖିବ କିମ୍ବା ମୁଁ ମଧ୍ୟ ଏଠି ଲେଖିଦେବି। 9 ନମ୍ବର କ୍ୱେଶ୍ଚିନ୍ ଅଛି, ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍। ମ୍ୟାଗ୍ନେସିୟମ୍ ସହିତ ଯେତେବେଳେ ଅମ୍ଳଜାନ ମିଶିବ, ସେତେବେଳେ ଏଇଟା ପ୍ରଡ୍ୟୁସ୍ କରିବ ଡି। ଡି ତାହେଲେ କ'ଣ ହେବ? ଏଇଟା ହେବ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ବୁଝିପାରିଲେ ପିଲାମାନେ? ହେଲେ ମ୍ୟାଗ୍ନେସିୟମ୍ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କଲା। 10 ନମ୍ବର କ୍ୱେଶ୍ଚିନ୍ ଅଛି ବା ଏକ୍ସ ନମ୍ବର କ୍ୱେଶ୍ଚିନ୍ ଅଛି, D plus H2O produce S। D ମାନେ ଆମେ ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କଲା, କ'ଣ ସୃଷ୍ଟି କରିବ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ତେଣୁ ଆମେ ଏସ୍ ଜାଗାରେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଲେଖିବା। 4 ନମ୍ବର ପ୍ରଶ୍ନ ଅଛି, ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ତେଣୁ ପି ଓ କ୍ୟୁ ମଧ୍ୟରେ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଲେଖ ଓ କାହିଁକି ବୁଝାଅ। ପିଲାମାନେ, ଆ ମଧ୍ୟରୁ ପି ଓ କ୍ୟୁ ମଧ୍ୟରୁ କ୍ୟୁଟି ଅଧିକ ପ୍ରତିକ୍ରିୟାଶୀଳ ଅଟେ, କାରଣ କ୍ୟୁ ଧାତୁ ପି ଧାତୁର ଲବଣରୁ ପିକୁ ବିସ୍ଥାପିତ କରି ନିଜେ ଲବଣ ସୃଷ୍ଟି କରୁଛି। ପିଲାମାନେ, ମୁଁ ତୁମକୁ କହିଥିଲି, ଦେଖ, ଯେଉଁ ଧାତୁଟି ଅଧିକ ପ୍ରତିକ୍ରିୟାଶୀଳ ସିଏ କ'ଣ କରିବ ନା କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣରୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରି ନିଜେ ଲବଣ ସୃଷ୍ଟି କରିବ। ବୁଝିପାରୁଛ? ତେଣୁ ସବୁବେଳେ ଅଧିକ କ୍ରିୟାଶୀଳ ଧାତୁ କମ୍ କ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରି ନିଜେ ଲବଣ ସୃଷ୍ଟି କରେ। ଲବଣ ସୃଷ୍ଟି ମାନେ ଯେଉଁ ଧାତବ ଯେଉଁ ଦ୍ରବଣ ତାକୁ ସୃଷ୍ଟି କରେ। ତେଣୁ ଏଇ କ୍ଷେତ୍ରରେ ଆମେ ଜାଣିଲେ ଯେ କ୍ୟୁ ଧାତୁଟା ହେଉଛି ଅଧିକ କ୍ରିୟାଶୀଳ, କାରଣ ୟାକୁ ସେ କ'ଣ କଲା ନା କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ଯଦି କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା, ସିଏ ଅଧିକ କ୍ରିୟାଶୀଳ। ତେଣୁ ଅଧିକ କ୍ରିୟାଶୀଳ ହେଇଥିବାରୁ ସେ ପି ଠାରୁ ଅଧିକ କ୍ରିୟାଶୀଳ ତାକୁ ସେ କ'ଣ କଲା? ବିସ୍ଥାପିତ କରି ପିକୁ ନିଜେ ଦ୍ରବଣ ସୃଷ୍ଟି କଲା ତାର। ବୁଝିପାରିଲ? ଏବେ ଆମେ 5 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଜାଣିବା। 4 ନମ୍ବର ପ୍ରଶ୍ନ ଅଛି, ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ତେଣୁ ପି ଓ କ୍ୟୁ ମଧ୍ୟରେ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଲେଖ ଓ କାହିଁକି ବୁଝାଅ। ପିଲାମାନେ, ଆ ମଧ୍ୟରୁ ପି ଓ କ୍ୟୁ ମଧ୍ୟରୁ କ୍ୟୁଟି ଅଧିକ ପ୍ରତିକ୍ରିୟାଶୀଳ ଅଟେ, କାରଣ କ୍ୟୁ ଧାତୁ ପି ଧାତୁର ଲବଣରୁ ପିକୁ ବିସ୍ଥାପିତ କରି ନିଜେ ଲବଣ ସୃଷ୍ଟି କରୁଛି। ପିଲାମାନେ, ମୁଁ ତୁମକୁ କହିଥିଲି, ଦେଖ, ଯେଉଁ ଧାତୁଟି ଅଧିକ ପ୍ରତିକ୍ରିୟାଶୀଳ ସିଏ କ'ଣ କରିବ ନା କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣରୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରି ନିଜେ ଲବଣ ସୃଷ୍ଟି କରିବ। ବୁଝିପାରୁଛ? ତେଣୁ ସବୁବେଳେ ଅଧିକ କ୍ରିୟାଶୀଳ ଧାତୁ କମ୍ କ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରି ନିଜେ ଲବଣ ସୃଷ୍ଟି କରେ। ଲବଣ ସୃଷ୍ଟି କରେ, ଯେଉଁ ଧାତବ ଯେଉଁ ଦ୍ରବଣ ତାକୁ ସୃଷ୍ଟି କରେ। ତେଣୁ ଏଇ କ୍ଷେତ୍ରରେ ଆମେ ଜାଣିଲେ ଯେ କ୍ୟୁ ଧାତୁଟା ହେଉଛି ଅଧିକ କ୍ରିୟାଶୀଳ, କାରଣ ୟାକୁ ସେ କ'ଣ କଲା ନା କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ଯଦି କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା, ସିଏ ଅଧିକ କ୍ରିୟାଶୀଳ। ତେଣୁ ଅଧିକ କ୍ରିୟାଶୀଳ ହେଇଥିବାରୁ ସେ ପି ଠାରୁ ଅଧିକ କ୍ରିୟାଶୀଳ ତାକୁ ସେ କ'ଣ କଲା? ବିସ୍ଥାପିତ କରି ପିକୁ ନିଜେ ଦ୍ରବଣ ସୃଷ୍ଟି କଲା ତାର। ବୁଝିପାରିଲ? ଏବେ ଆମେ 5 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଜାଣିବା। ଏକ ଉପଧାତୁର ଅକ୍ସାଇଡର ଜଳୀୟ ଦ୍ରବଣରେ ଲାଲ ଓ ନୀଳ ଲିଟମସ୍ କାଗଜ ପକାଇଲେ କେଉଁଟିର ରଙ୍ଗ ପରିବର୍ତ୍ତନ ହେବ ଲେଖ ଏବଂ ତୁମ ଉତ୍ତରର ବିଜ୍ଞାନସମ୍ମତ କାରଣ ଲେଖ। ଆମେ ଯଦି ଏକ ଉପଧାତୁର ଅକ୍ସାଇଡ ତାର ଜଳୀୟ ଦ୍ରବଣରେ ଲାଲ ଲିଟମସ୍ ପକାଇବା, ଦେଖିବା ଲାଲ ଲିଟମସ୍ର ରଙ୍ଗରେ କୌଣସି ପରିବର୍ତ୍ତନ ହେଲା ନାହିଁ। କିନ୍ତୁ ଯଦି ଆମେ ସେଥିରେ ନୀଳ ଲିଟମସ୍ ପକାଇବା, ତାହେଲେ ତାର ରଙ୍ଗରେ ପରିବର୍ତ୍ତନ ହେବ, ତା ଲାଲ ବର୍ଣ୍ଣ ଧାରଣ କରିବ। ତେବେ କାହିଁକି ଏମିତି ହେବ ଆମେ ବୁଝିବା। ପିଲାମାନେ ଦେଖ, ଉପଧାତୁ ଗୁଡ଼ିକର ଯେଉଁ ଭୌତିକ ଆଉ ରାସାୟନିକ ଧର୍ମ ରହିଲା, ଧାତୁ ଓ ଅଧାତୁ ଗୁଡ଼ିକର ଭୌତିକ ରାସାୟନିକ ଧର୍ମ ଥାଏ, ତୁମେ ଜାଣିଥିବ। ତେଣୁ ଉପଧାତୁ ଗୁଡ଼ିକର ଯେଉଁ ଭୌତିକ ଓ ରାସାୟନିକ ଧର୍ମ ରହୁଛି, ସେଗୁଡ଼ିକ ପ୍ରାୟ ଅଧାତୁ ସହିତ ସମାନ। ତେଣୁ ଯେମିତି ଅଧାତୁର ଯେଉଁ ଅକ୍ସାଇଡର ଜଳୀୟ ଦ୍ରବଣ ତାହା କ'ଣ ହେଇଥାଏ? ଅମ୍ଳୀୟ ହୋଇଥାଏ। ତେଣୁ ଉପଧାତୁର ଯେଉଁ ଅକ୍ସାଇଡ ତାର ଜଳୀୟ ଦ୍ରବଣ କ'ଣ ହେବ? ଅମ୍ଳୀୟ ହେବ। ଯଦି ଅମ୍ଳୀୟ ହେଲା, ତାହେଲେ ସେ କ'ଣ କରିବ? ନୀଳ ଲିଟମସକୁ ଲାଲ ଲିଟମସରେ ବା ଲାଲ ରଙ୍ଗରେ ପରିଣତ କରିବ। ଏବେ ଆମେ 6 ନମ୍ବର ପ୍ରଶ୍ନର ଉତ୍ତର ବିଷୟରେ ଜାଣିବା। ଧାତୁ ଓ ଅଧାତୁ ମଧ୍ୟରେ ଚାରୋଟି ଭୌତିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖ। ଆମେ ଜାଣିଛନ୍ତି ଧାତୁ ଏବଂ ଅଧାତୁ ଗୁଡ଼ିକର ଦୁଇ ପ୍ରକାର ଧର୍ମ ଥାଏ, ଗୋଟିଏ ହେଉଛି ଭୌତିକ ଧର୍ମ, ଆଉ ଗୋଟିଏ ହେଉଛି ରାସାୟନିକ ଧର୍ମ। ଆମେ ଏଠି ଧାତୁ ଓ ଅଧାତୁର ଭୌତିକ ଧର୍ମ ବିଷୟରେ ଆଲୋଚନା କରିବା। ଧାତୁ ପ୍ରକୃତିରେ ସାଧାରଣତଃ କଠିନ ଅବସ୍ଥାରେ ଦେଖାଯାଏ, କେବଳ ପାରଦ ଗୋଟିଏ ଧାତୁ ଅଛି ଯେଉଁଟାକି ତରଳ ଅବସ୍ଥାରେ ମିଳେ। ଅପରପକ୍ଷରେ ଅଧାତୁ ପ୍ରକୃତିରେ କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ଦେଖାଯାଏ। ଧାତୁର ଥାଏ ଧାତବ ଔଜ୍ଜଲ୍ୟ ବା ଧାତବ ଦ୍ୟୁତି, କିନ୍ତୁ ଅଧାତୁର ଏଇ ଔଜ୍ଜଲ୍ୟ ନଥାଏ। ଧାତବ ଔଜ୍ଜଲ୍ୟ କଥା ତୁମେ ଜାଣିଥିବ, ତୁମେ ଦେଖିଥିବ, ଯେମିତି ଗୋଟେ ଧାତୁକୁ ତୁମେ ଯଦି ଘଷିବ, ତାପରେ ଦେଖିବ ସେ ଚିକ୍ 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 କରୁଛି, ସେଟା କୁହାଯାଏ ଧାତବ ଔଜ୍ଜଲ୍ୟ। ତୁମେ ଲୁହାକୁ ଯଦି ଘଷିବ, ଦେଖିବ ଲୁହା କୋଦାଳ ହଉ କଟୁରୀ ହଉ, ଘଷିଲା ପରେ ତା ଧାରଟା ଚିକ୍ ଚିକ୍ ଦେଖାଯାଏ, କାରଣ ସେଟା ତା ଧାତବ ଔଜ୍ଜଲ୍ୟ। କିନ୍ତୁ ତୁମେ ଗୋଟେ କ'ଣ କାର୍ବନ ବା ଗୋଟେ ଅଙ୍ଗାରକୁ ନେଇ ଘଷିଲେ ସେଟା ଚିକ୍ ଚିକ୍ କରିବ କି? କରିବନି, କାରଣ ସେ ଗୋଟେ ଅଧାତୁ। ବୁଝିପାରିଲ? ତେଣୁ ଅଧାତୁର ଧାତବ ଦ୍ୟୁତି ବା ଔଜ୍ଜଲ୍ୟ ନଥାଏ। ଥାର୍ଡ I ହେଉଛି, ଆମେ ତୃତୀୟ ପଏଣ୍ଟ କ'ଣ ଦେଖିବା ନା ଧାତୁ ଗୁଡ଼ିକ ହେଉଛନ୍ତି ସାଧାରଣତଃ ତାପ ଓ ବିଦ୍ୟୁତର ସୁପରିବାହୀ। ଆମେ ଯଦି ଲୁହା ଖଡ଼ିକା ନେଇ ରୋଷେଇ କରୁଛନ୍ତି, ଦେଖିବା କିଛି ସମୟ ପରେ ଥୋଇଦେଲେ ଲୁହା ଖଡ଼ିକା ତାତି ଯାଉଛି, କାରଣ ଏହା ତାପର ସୁପରିବାହୀ। ସେମିତି ଯେଉଁ ଇଲେକ୍ଟ୍ରିସିଟି ପାସ୍ କରୁଛି, ସେ ତାର ଗୁଡ଼ିକ ଭିତରେ ତମ୍ବା ଅଛି କିମ୍ବା ଆଲୁମିନିୟମ ଅଛି, କାରଣ ସେଗୁଡ଼ିକ ହେଉଛି ବିଦ୍ୟୁତର ସୁପରିବାହୀ ଧାତୁ। କିନ୍ତୁ ଅଧାତୁ ହେଉଛି ତାପ ଓ ବିଦ୍ୟୁତର କୁପରିବାହୀ। ଅଧାତୁ ମଧ୍ୟ ଦେଇ ତାପ ଓ ବିଦ୍ୟୁତ ପରିବାହିତ ହୋଇପାରନ୍ତି ନାହିଁ। କେବଳ ବ୍ୟତିକ୍ରମ ହେଉଛି ଗ୍ରାଫାଇଟ୍। ଗ୍ରାଫାଇଟ୍ ମଧ୍ୟରେ ବିଦ୍ୟୁତ ପରିବାହିତ ହୋଇପାରେ। ତାପରେ ଆଉ ଗୋଟେ ପାର୍ଥକ୍ୟ ରହୁଛି, ଧାତୁ ଗୁଡ଼ିକ ସାଧାରଣତଃ ଶକ୍ତ, ନମନୀୟ ବା ଫ୍ଲେକ୍ସିବୁଲ୍ ଯାହା କୁହନ୍ତି, ଲୁହା ପାତିଆକୁ ମୋଡ଼ିଦେଲେ ମୋଡ଼ି ହେଇଯିବ, ନମନୀୟତା, ଏବଂ ତନ୍ୟ। ତନ୍ୟ ତ ଆମେ ତାକୁ ଟାଣିକିରି ତାର କରିଦେଇପାରିବା, ଅର୍ଥାତ୍ ବାଡ଼ି ବାଡ଼େଇ ଆମେ ଧାତୁକୁ ତାର କରିପାରିବା। ଲୁହାରେ ତାର ଦେଖିଥିବ, ସେମିତି ସବୁ ଜିନିଷର ତାର ପ୍ରସ୍ତୁତ ହେଇପାରିବ ଧାତୁରୁ। କିନ୍ତୁ ଅଧାତୁର ଏସବୁ ପ୍ରକୃତି ନାହିଁ। ଅଧାତୁ ତନ୍ୟ ନୁହେଁ, ଅଧାତୁ ନମନୀୟ ନୁହେଁ ଏବଂ ଅଧାତୁ ଗୁଡ଼ିକ ପ୍ରାୟ ଶକ୍ତ ବି ନୁହେଁ। କେତେକ ଅଧାତୁ ଶକ୍ତ ଅଛି, କେତେକ ଶକ୍ତ ନାହିଁ, ନରମ ମଧ୍ୟ ଦେଖାଯାଏ। ଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି ଧାତୁର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ। ଅର୍ଥ ଲୁହା କେତେ ଡିଗ୍ରୀ ଗରମ କଲେ ଲୁହା ବାଷ୍ପରେ ପରିଣତ ହେବ ବା ଲୁହାକୁ କେତେ ଡିଗ୍ରୀ ଗରମ କଲେ ଲୁହା ତରଳରେ ପରିଣତ ହେବ, ତା ତୁମେ ଭାବି ପାରୁଥିବ। ଅତି ଉଚ୍ଚ ତାପମାତ୍ରା ହେଲେ ଯାଇକରି ଲୁହା ତରଳିବ। ତେଣୁ ଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ହେଉଛି ବହୁତ ଅଧିକା। ଅପରପକ୍ଷେ ଅଧାତୁର ପ୍ରାୟ ଅଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଅପେକ୍ଷାକୃତ ଭାବେ କମ୍, ଅର୍ଥାତ୍ ଧାତୁ ଅପେକ୍ଷା କମ୍। ଆମେ 7 ନମ୍ବର ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଧାତୁ ଓ ଅଧାତୁ ମଧ୍ୟରେ ତିନୋଟି ରାସାୟନିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖ। ଧାତୁ ଓ ଅଧାତୁ ମଧ୍ୟରେ ରାସାୟନିକ ପ୍ରକୃତି କ'ଣ, ସେଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମ କଥା ହେଉଛି ଧାତୁ ଗୁଡ଼ିକର ଯେଉଁ ଅକ୍ସାଇଡ୍ ଗୁଡ଼ିକ, ଏଗୁଡ଼ିକ ହେଉଛନ୍ତି କ୍ଷାରୀୟ, କିନ୍ତୁ ଅଧାତବ ଅକ୍ସାଇଡ୍ ଗୁଡ଼ିକ ହେଉଛି ଅମ୍ଳୀୟ। ଆମେ ୟାକୁ ଲିଟମସ୍ ପେପର ସାହାଯ୍ୟରେ ପରୀକ୍ଷା କରି ଦେଖିପାରିବା। ଧାତୁ ଲବଣ ସହିତ ପ୍ରତିକ୍ରିୟା କରିଥାଏ। ଅଧାତୁ ଓ ଲବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ଥାର୍ଡ ପଏଣ୍ଟ ହେଉଛି ଧାତୁ ଓ ଅମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇଥାଏ, କିନ୍ତୁ ଅଧାତୁ ଓ ଅମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। 8 ନମ୍ବର ପ୍ରଶ୍ନ ହେଉଛି ମିଶ୍ର ଧାତୁ ଗୁଡ଼ିକର ବିଶେଷତ୍ୱ କ'ଣ, ଉଦାହରଣ ଦେଇ ଆଲୋଚନା କର। ମିଶ୍ର ଧାତୁର ବିଶେଷତ୍ୱ କ'ଣ ପିଲାମାନେ? ଯେତେବେଳେ ଆମେ ଏଗୁଡ଼ିକ ମାନେ କ'ଣ ହୁଏ ନା ଏକରୁ ଅଧିକ ଧାତୁ ଏବଂ ଧାତୁ ସହିତ ଧାତୁ କିମ୍ବା ଧାତୁ ସହିତ ଅଧାତୁ କିମ୍ବା ଧାତୁ ସହିତ ଉପଧାତୁ, ଏହାର ସମଜାତୀୟ ମିଶ୍ରଣକୁ ଆମେ ମିଶ୍ର ଧାତୁ ବା ଏଲୟ ବୋଲି କହୁ। ପିଲାମାନେ ଦେଖ, ଏଟା ପ୍ରକୃତିରେ ସିଧାସଳଖ ମିଳେନି, ଆକୁ ମଣିଷ ତିଆରି କରେ। ଆମେ ଆଲୋଚନା କରିଛନ୍ତି ଯେ କେମିତି ଲୁହା ଥିବା ଏଲୟ କ'ଣ, ଲୁହା ନଥିବା ଏଲୟ କ'ଣ, ଆମେ ବିଗତ ପ୍ରଶ୍ନରେ ଆଲୋଚନା କଲେ। ଏଲୟରେ କ'ଣ ହୁଏ ନା ଏକାଧିକ ମୌଳିକ ଭିନ୍ନ ଭିନ୍ନ ଅନୁପାତରେ ମିଶିକି ଥାଆନ୍ତି, ଅର୍ଥାତ୍ ସେମାନଙ୍କର ଅନୁପାତ ବଦଳିଗଲେ ଏଲୟର ପ୍ରକୃତି ମଧ୍ୟ ବଦଳିଯାଏ। ଏଲୟର ଆଉ ଗୋଟିଏ ବିଶେଷତ୍ୱ ହେଉଛି ଯେ ଏହାର ପ୍ରକୃତି ସେଥିରେ ଥିବା ମୌଳିକର କେତେକ ପ୍ରକୃତି ଠାରୁ ପୃଥକ ହୋଇଥାଏ। ଅର୍ଥାତ୍ ସେଥିରେ ଗୋଟେ ଏଲୟରେ ଯେଉଁ ଦୁଇଟା ମୌଳିକ ଥାଆନ୍ତି, ସେ ଏଲୟର ପ୍ରକୃତି ସମ୍ପୂର୍ଣ୍ଣ ଭାବେ ସେ ମୌଳିକର ପ୍ରକୃତି ସହିତ ସମାନ ନୁହେଁ, କିଛିଟା ସମାନ କିଛିଟା ପାର୍ଥକ୍ୟ। ବିଶେଷ କରି ତାର ଯେଉଁ ହାର୍ଡନେସ୍ ବା ଶକ୍ତତା, ଗଳନାଙ୍କ ଏବଂ ତାପ ଓ ବିଦ୍ୟୁତ ପରିବାହିତା, ଏସବୁ କିଛିଟା ଏଥିରେ କିଛିଟା ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ଆମେ ଯଦି ଉଦାହରଣ ସ୍ୱରୂପ ଗୋଟେ କଥା ଆଲୋଚନା କରିବା, ଦେଖିବା ସୁନା ଓ ରୂପା ବେଶ ନରମ। ଆମେ ସୁନା ରୂପାରେ ସିଧାସଳଖ ଭାବେ ଗହଣା ତିଆରି କରିପାରିବାନି, ଗହଣା ତିଆରି କଲେ ସେ ଚେପା ହେଇଯିବ। ଆମେ ଯଦି ପୁରା ବିଶୁଦ୍ଧ ଖାଣ୍ଟି ସୁନାରେ ବା ଖାଣ୍ଟି ରୂପାରେ ଗହଣା ତିଆରି କରିବା, ସେ ଗହଣାକୁ ଚାପିଦେଲେ ପଟକି ଚାପି ହେଇଯିବ, ମାନେ ଏଇଟା ଏତେ ଶକ୍ତ ହେବ ନାହିଁ। କିନ୍ତୁ ଯଦି ଆମେ ସେଥିରେ ଅନ୍ୟ କିଛି ଧାତୁ ମିଶାଇ ଦିଅନ୍ତି, କିଛି ତମ୍ବା ମିଶାଇ ଦିଅନ୍ତି, ଏଥିରେ ଯେଉଁ ସୁନା ତିଆରି ହୁଏ ଆମେ ତାକୁ କହିବା ଗିନି ସୁନା। ଏଥିରେ କିଛି ମିଶିକି ରହିଲା ଏବଂ ଏଗୁଡ଼ିକ ଶକ୍ତ। ଏଥିରେ ଯେଉଁ ଗହଣା ତିଆରି ହୁଏ ବା ସେଥିରେ ଯେଉଁ ଏଇ ସୁନାରେ ଯେଉଁ ଆମେ ଗହଣା ତିଆରି କରିବା, ସେ ଶକ୍ତ ହୁଏ, ତାକୁ ପିନ୍ଧି ହୁଏ। ସେଇଭଳି ତୁମେ ଅନ୍ୟ କିଛି ବହୁତ କିଛି ଜିନିଷ ଅଛି, ତୁମେ ଲକ୍ଷ୍ୟ କରି ଦେଖିପାରିବ, ନିଜେ ଭାବିବ, ଦେଖ, ସାର୍ଙ୍କୁ ପଚାର ଏବଂ ଅନ୍ୟ କିଛି ଉଦାହରଣ ମଧ୍ୟ ତୁମେ ଲେଖିପାରିବ। ପିଲାମାନେ, ଆଜି ପାଇଁ ଆମର ଏଇ ପ୍ରଶ୍ନାବଳୀର ଆଲୋଚନା ଏତିକିରେ ସରିଲା। ଯେ ତୁମମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ତୁମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ନିଜର ସାଙ୍ଗସାଥୀଙ୍କୁ ସେୟାର ମଧ୍ୟ କରିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।